ଦେଖନ୍ତୁ, ଏତିକ ସାରା ମୁଁ କ୍ୟାଲେଣ୍ଡର ଆଣିଛି। ଏତେ ସାରା ଡାଏରୀ ମୁଁ ତ ଏତିକ ଦେଖାଉଛି, ବହୁତ ସାରା ଆସିଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖାଇ ଦେଉଛି। ଏଇଭଳିଆ ବହୁତ ସାରା ଆସିଛି। ଇଏ ବି ଯେଉଁମାନେ ଆମ ଯାହା ହଉ, ଫାଇନାଲି କଲେଜର ପାରମିସନ୍ ଆମ ପାଖକୁ ଆସିଯାଇଛି। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9ଟା। ଗାଧେଇକି ପୂଜା ସାରିସାରିଲିଣି। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି। ଆଉ ପୁଅର ବହୁତ ଦିନ ଇଚ୍ଛା ପୂରଣ ହେଇଛି ଅଲରେଡ଼ି। ଆଉ ମୁଁ କହିନଥିଲି, ଆଜି ସବୁକିଛି ଆପଣଙ୍କୁ ସେୟାର କରିବି। ତାର କ'ଣ ଇଚ୍ଛା ଥିଲା, କ'ଣ ପୂରଣ ହେଲା, ସବୁକିଛି ସେୟାର କରିବି। ତା ସହିତ ଆମର ସବୁ ସେଇ ଇଚ୍ଛା ତ ପୂରଣ ହେଲା, ତା ପାଇଁ ତ ସବୁ ମାନେ ଆରେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ତାର ଥିଲା ଆଶା, କ'ଣ ପ୍ରୋଜେକ୍ଟ ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଏବେ ଟିକେ ଖାଇଦେବା। ଖାଇସାରିଲେ ରୋଷେଇ କରିବା। ରୋଷେଇ କଲେ ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ତା ପାଇଁ ସବୁ କ'ଣ କ'ଣ ସବୁ ଆସିଛି, ଯାହାକି ଆମର ମାର୍କେଟିଂ ପାଇଁ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଦ୍ୱିପହରେ ରୋଷେଇ ପାଇଁ ଆସିଛି ଆମର ବୋଇତାଳୁ ଫୁଲ, ବୋଇତାଳୁ ଫୁଲ। ଦେଖନ୍ତୁ, ଦ୍ୱିପହରେ ପାଇଁ ଆସିଯାଇଛି ବୋଇତାଳୁ ଫୁଲ। ସକାଳ ଖିଆ ଆରମ୍ଭ ହେଇନି, କିନ୍ତୁ ଦ୍ୱିପହର ଖାଇବା ପାଇଁ ସବୁ ରେଡ଼ି ହେଇଗଲାଣି। ୟାକୁ ଆମେ ଛଡ଼େଇଦେବା, ବାଛିଦେବା, ନହେଲେ ବହୁତ ଶୀଘ୍ର ଇଏ ପୋକ ହେଇଯାଏ ବୋଇତାଳୁ ଫୁଲ। ଏଇଟା ପୁଅ ତା ନେଇକି ଆସିଛି। ଏଇଟା ଆମର ବାପ ପୁଅର ବହୁତ ଫେଭରାଇଟ୍। ତା ସହିତ ଆସିଛି ଦେଖନ୍ତୁ ଛତୁ। ମୁଁ ଛତୁକୁ ଲୁଣ ହଳଦୀରେ, ଦେଖନ୍ତୁ, ତାପରେ ଆସିଛି ଛତୁ। ମୁଁ ଛତୁକୁ ହଳଦୀ ପାଣିରେ ରଖିଦେଇଛି, କାଟି ମଧ୍ୟ ହଳଦୀ ଦେଇଛି। ଛତୁ ଭଜା ହେବ ଆଉ ଫୁଲ ଭଜା ହେବ, ତା ସହିତ ଡାଲି ହେବ। ଆଉ ସବୁ କ'ଣ ହେବ ଦେଖାଯାଉ। ହଜବେଣ୍ଡ ତ ଡାଲି ଖାଇବାକୁ ଏତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ପୁଅ ତା ଡାଲି ଖାଏ। ଏମିତି ଆଗେ ଆମେ ଏ ଫୁଲକୁ ସବୁ ବାହାର କରିଦିଏ, ତାପରେ ଯାଇ ଖାଇବି, କାହିଁକିନା ଫୁଲ ନ ବାହାର କଲେ ପୋକ ହେଇଯିବ ବହୁତ ଶୀଘ୍ର। ଦେଖନ୍ତୁ, ଫୁଲ ବଡ଼ା ପାଇଁ ମୁଁ ଗେଣ୍ଡୁରୁ ଫୁଲକୁ ଅଲଗା କରିଦେଉଛୁ, ନହେଲେ ଏଇ ଜାଗାରେ ପୋକ ହେଇଯାଏ ଶୀଘ୍ର। ସେଥିପାଇଁ ଶୀଘ୍ର ତାକୁ ଛଡ଼ା ହେଇଯାଏ। ଆଉ ଡବଲ ଡବଲ ବି ଏକାଥରେ ମୁଁ ପୁରେଇ ନେଉଛି। ଏମିତି ଗଲେ ଆଉ ପୋକ ହେବନି। କିନ୍ତୁ ଗେଣ୍ଡୁଟା ଶୀଘ୍ର ପୋକ ହେଇଯାଏ। ଏଇଟା ବହୁତ ମିଠା, ସେଥିପାଇଁ ଶୀଘ୍ର ପୋକ ହେଇଯାଏ। ଡବଲ ଡବଲ ଦେଇକି ଭଜାଯିବ। ଦେଖନ୍ତୁ, ଛଡ଼େଇ ନେଲି। ଏବେ ୟାକୁ ମଧ୍ୟ କାଟି ନେବା। ଇଏ ବହୁତ ବଢ଼ିଆ ଲାଗେ। ୟାକୁ ଆପଣମାନେ ଖାଇଛ ନା ନାହିଁ? ଇଏ ବହୁତ ବଢ଼ିଆ ଲାଗେ। ୟାକୁ ଜମା ବି ଫୋପାଡ଼ିବେ ନାହିଁ। ୟାକୁ ଖାଲି ଏମିତି ଭାଜି ଦେବେ ଆଳୁ ପକେଇକି, ବହୁତ ବଢ଼ିଆ ଲାଗେ। ଏମିତି ତାର ଗେଣ୍ଡୁ, ତାର ଏଇ ଏମିତି କାଟି ନେବେ ଆଉ ଭାଜି ନେବେ। ଟିକେ ପାଣି ଆଉ ହଳଦୀ ଦେଇଦେବା, ଇଏ ଆଉ ପୋକ ହେବନି। ଚାଲନ୍ତୁ, ପାଣି ହଳଦୀ ଦେଇଦେବା, ତାପରେ ଖାଇବା। ଦେଖନ୍ତୁ, ସିଝା ତରକାରୀ କରିଦେଇଛି। ଆଉ ଏଠି କୋବି କଷା ଟିକେ ଅଛି, ତାକୁ ଗରମ କରିଦେଉଛି ବାସ୍। ଆଉ ଛତୁ ଦେଖନ୍ତୁ, ଛତୁ ଦେଇକି ଚାଲନ୍ତୁ ଖାଇବା। ଖାଇସାରିଲେ ପୁଣି ଆପଣଙ୍କୁ ମିଶି। ଦେଖନ୍ତୁ, ସିଝା, ଛତୁ ଭଜା ଆଉ କୋବି କଷା। ବାସ୍, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ। ଦେଖନ୍ତୁ, ଭାତ ଏଠି ବସେଇ ଦେଇଛି ମୁଁ, ଏଠି ଡାଲି ମଧ୍ୟ ବସେଇ ଦେଇଛି। ଏପଟେ ଛତୁ ଦେଖନ୍ତୁ ଧୋଇ ଧୁଆଇକି ନେଇ ଆସିଛି। ଫୁଲ ବି ଦେଖନ୍ତୁ ଧୋଇ ଧୁଆଇକି ରେଡ଼ି କରିଦେଇଛି। ଚୁନା ନେଇ ଆସିଛି, ମସଲା। ରୋଷେଇ କରିବା। ରୋଷେଇ କରିବା ସମୟ ହେଲାଣି 11:30। କଥା କହୁଥିଲି ଟିକେ ଫୋନ୍ରେ ମା ସାଙ୍ଗର ଆଉ ଗୋଟେ ସାଙ୍ଗ ସାଙ୍ଗର। ଆମେ ରୋଷେଇ ସାରିବା, ତା ଆଗକୁ ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖାଉଛି। ଦେଖନ୍ତୁ, ଏଇ ଢମାଟା ଆସିଛି। ଏଇ ଢମାଟା ଆମକୁ ଯିଏ କାମ କରତେ ଆସେ ସିଏ ଆଣିଛି, ମାନେ ସିଏ କିଣିକି ଆଣିଛି। ଆମେ ପଇସା ଦେଇଥିଲେ, ସିଏ କିଣିକି ଆଣିଛି। କହିଲେ ବାସନ ଏଠି ରଖିବା, ନହେଲେ ତଳେ ଓଦା ହେଇଯାଉଛୁ, ଏଇଠି ରଖିଲେ ପାଣି ତାର ଏଇଠି ରହିଯିବ, ଆଉ ସେଥିପାଇଁ ଆଣିଛି। ଝୁଡ଼ି ଅଛି, ତଥାପି ତାର ଏଇଟା ଆଣିଲା। ଆଉ ତା ସହିତ ଗୋଟେ ଆଣିଛି ଘର ପୋଛା ବାଡ଼ି, ସେଟା ଉଦା କରିଦେଇଛି, ମୁଁ ଦେଖେଇ ପାରୁନୁ। ତାପରେ ପୁଅ ତାର ଆଣିଛି, ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଅର୍ଡ଼ର କରିଛି। ଏଟା ଅନଲାଇନ୍ରୁ ଅର୍ଡ଼ର କରିଛି। କେଉଁଥିରୁ ତାର ଅର୍ଡ଼ର କରିଛି କେଜାଣି, ମାଇତ୍ରୁ କି ଫ୍ଲିପକାର୍ଟ କି ଆମାଜନ୍ ମୁଁ ଜାଣିନି, କିନ୍ତୁ ଯାହା ହଉ ଆସିଛି ଅନଲାଇନ୍ରୁ ହିଁ। ଭଲ କମ୍ପାନୀ। ଦେଖନ୍ତୁ, ଯେଉଁମାନେ ପିନ୍ଧୁଥିବେ ଜାଣିଥିବେ, ଭଲ ବ୍ରାଣ୍ଡର ହ୍ୱାଇଟ୍ କଲର୍ର ସାର୍ଟ, ତା ସହିତ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା କି କଲର୍ କହିବି, ଲାଇଟ୍ ଗ୍ରୀନ୍ ଆଉ ଶୁଆ କଲର୍ ଯାହା କୁହନ୍ତି, ପୁରା ଲାଇଟ୍ କଲର୍। ତାର ଆଗକୁ ଯେଉଁ ଆସୁଛି ସବୁ କାମ, ସେଇଥିପାଇଁ ଫର୍ମାଲ୍ ପ୍ୟାଣ୍ଟ ଦରକାର, ତା ସହିତ ହ୍ୱାଇଟ୍ ସାର୍ଟ ଦରକାର, ଜେଣ୍ଟାଲ୍ କଲର୍ର ସବୁ ଜିନିଷ ଦରକାର। ଆଉ ଜେଣ୍ଟାଲ୍ ଜିନିଷ ହିଁ ତାକୁ ପସନ୍ଦ, ତ ଆଣିଛି ସେ, ସେଥିପାଇଁ ଆଗୁଆ ରେଡ଼ି କରି ରଖିଦେଇଛି। କେଉଁ କାମ ଆଗକୁ ଆସୁ ସବୁକିଛି ସେୟାର କରିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ ସବୁ ଆମର ପ୍ରୋଜେକ୍ଟ କାମ ଚାଲିଛି, ଆଉ ଯେଉଁଦିନ ମୁଁ ଗ୍ରାଣ୍ଡ ଓପନିଂ ହେବ ତ ମୁଁ ଆପଣଙ୍କୁ ନିହାତି ରୂପେ ସେୟାର କରିବି। ତା ଆଗରୁ କ'ଣ ଆମର ଖୋଲିବାକୁ ଯାଉଛୁ ଆଜି ମୁଁ ସେୟାର କରିବି। ସେୟାର କଲେ କାହିଁକିନା ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଯାହାକି ଯେଉଁମାନେ ଇଚ୍ଛୁକ ଥିବେ ସେମାନେ ବି ଆମ ସାଙ୍ଗର ଯୋଗାଯୋଗ କରିପାରିବେ। କେମିତି ହେଇଛି ମୋତେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ଅନଲୋଡ଼ ଚାଲିଛି, ଏପଟେ ଲୋଡ଼ ଚାଲିଛି। ଲୋଡ଼ ଅନଲୋଡ଼ ଚାଲିଛି। କାର ଅଛି ଆମର। ପାଗ ଆଜି ପୁରା ଖରା ଖରା କରିଛି। ଦେଖନ୍ତୁ, ଫୁଲ ବଡ଼ା ଭାଜୁଛି, ତିନିଟା ବଡ଼ା ଭାଜୁଛୁ। ଆଉ ଯେଉଁ ସବୁ ବଡ଼ା ଭାଜିଥିଲି ତାକୁ ଗରମ ଗରମ ପୁଅ ଆଉ ହଜବେଣ୍ଡ ଖାଇସାରିଲେଣି। କେବଳ ଏଇ ତିନିଟା ବଡ଼ା ହିଁ ଅଛି। ମୁଁ ଲାଷ୍ଟ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇ ଦେଉଛି। ଆଉ ବାସ୍, ଏବେ ଖାଇବା ସମୟ ହେଇଗଲାଣି 2:30।
ଚାଲନ୍ତୁ ଖାଇଦେବା। ଡାଲି, ବଡ଼ା ଭଜା, ଛତୁ ଭଜା ଆଉ ବେଷ୍ଟ ତରକାରୀ ଫେଭରାଇଟ୍। ଏବେ ସମୟ ହେଇଗଲାଣି 2ଟା, ରୋଷେଇ ସରିଗଲାଣି। ଏବେ ମୁଁ ଭାବିଲି ଆପଣଙ୍କୁ ସେୟାର କରିଦେବି। ଆଉ ସେୟାର କରିବା ବି ନିହାତି ଜରୁରୀ, କାହିଁକିନା ଆପଣମାନେ ଜାଣିଲେ ଯଦି ଆପଣମାନଙ୍କ ପିଲାମାନେ ପଢ଼ିବାକୁ ଇଚ୍ଛୁକ ଥିବେ ତ ପଢ଼ିପାରିବେ। ଆକ୍ଚୁଆଲି ଆମର ଗୋଟେ କଲେଜର ପାରମିସନ୍ ଆସିଯାଇଛି, +2 ସାଇନ୍ସ ରେସିଡେନ୍ସିଆଲ କଲେଜ। ତାର ନାମ ରଖାଯାଇଛି ଆମର ଯେ ସାଇଣ୍ଟିଷ୍ଟ ଥିଲେ, ଟପ୍ ୱାନ୍ ସାଇଣ୍ଟିଷ୍ଟ ଥିଲେ, ତା ସହିତ ଆମର ପ୍ରେସିଡେଣ୍ଟ ଥିଲେ, ତା ସହିତ ସିଏ ବହୁତ ଭଲ ଜଣେ ଗୋଟେ ମଣିଷ, ତାଙ୍କ ନାଁରେ ହିଁ ଖୋଲାଯାଇଛି APJ Abdul Kalam +2 residential science college. Permission ଆସିଯାଇଛି। 25-26ର ଆଡ଼ମିସନ୍ ହେବେ ପିଲାମାନେ। ତ ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆସିଯାଇଛି ଆମର କ୍ୟାଲେଣ୍ଡର, ଡାଏରୀ, ତା ସହିତ ଲିଫଲେଟ୍ ଏସବୁ ଆସିଯାଇଛି। ଆଉ ପୋଷ୍ଟର ମଧ୍ୟ ଚାରିଆଡ଼େ ମରା ସରିଯାଇଛି। ଆମର ବୈଶିଙ୍ଗା, ବେତନଟି, ଦାନ୍ତିଆ ମୁହାଁ, ବଡ଼ସାହି, ମାଣତ୍ରୀ, ଏମିତି ଚାରିଆଡ଼େ ଆମର ପୋଷ୍ଟର ଅଲରେଡ଼ି ମରା ସରିଗଲାଣି। ଆଉ ଯଦି ଆପଣମାନେ ପୋଷ୍ଟର ଆଖି ନଜର ଆସିଥିବ, ତାହେଲେ ସେଠି ବି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ ଯୋଗାଯୋଗ କରନ୍ତୁ। ତା ସହିତ ମୁଁ ବି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି, ଯୋଗାଯୋଗ କରନ୍ତୁ। ଆଉ ମୁଁ ଦେଖେଇ ଦେଉଛି କେମିତି କ'ଣ ଆମର ଆସିଛି ଡାଏରୀ, ତା ସହିତ ଲିଫଲେଟ୍, ତା ସହିତ ଆମର କ୍ୟାଲେଣ୍ଡର। ବହୁତ ସାରା ତ କ୍ୟାଲେଣ୍ଡର ଆସିଛି, ମୁଁ କିନ୍ତୁ ଅଳ୍ପ ହିଁ ଆଣିଛି, ତଳେ ଅଛି। ମୁଁ କହିଲି ଅଳ୍ପ ହିଁ ଆଣିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏତିକ ସାରା ମୁଁ କ୍ୟାଲେଣ୍ଡର ଆଣିଛି, କିନ୍ତୁ ତଳେ ଆହୁରି ବହୁତ ସାରା ଅଛି। କରେଣ୍ଟଟା ପଡ଼ିଯାଇଛି, ଆପଣଙ୍କୁ ଶୋ ହେଉଛି ନା ନାହିଁ ଦେଖନ୍ତୁ। ଏଠି ଆମର ଲକ୍ଷ୍ମୀ ଆଉ ଗଣେଶ ଅଛନ୍ତି। କ୍ୟାଲେଣ୍ଡର ଦେଖନ୍ତୁ, APJ Abdul Kalam Higher Secondary School day cum residential course offer +2 science, dedicated teaching IIT, NEET, OJEE। ଆ ପାଇଁ ବି ପ୍ରିପେୟାର ପିଲାମାନେ ହେବେ। ଆଉ ସେମିତି ଆମର ପିଲାମାନଙ୍କୁ ଫ୍ୟାସିଲିଟି ଦିଆଯିବ। ଦେଖନ୍ତୁ, ସବୁ ପ୍ରକାର ଏଠି ସୁବିଧା ମିଳିବ। ଏସି ରୁମ୍ ଅଛି, ହାଇଜିନିକ୍ ଖାଇବା, ତା ସହିତ ପଢ଼ା, ଭଲ ପଢ଼ା ଦିଆଯିବ। ବହୁତ ଭଲ ଭଲ ଲେକ୍ଚର ସବୁ ରଖାଯାଇଛି। ଅଲରେଡ଼ି ଆମର ରେଡ଼ି ହେଇଗଲାଣି ଭଲ ଭଲ ଲେକ୍ଚର, ତା ସହିତ ହାଇଜିନିକ୍ ଖାଇବା, ତା ସହିତ ସବୁ କିଛି ଭଲ ହିଁ ରଖାଯାଇଛି। ଆଉ ସବୁ ରୁମ୍ରେ ଏସି ବି ଆଭେଲେବୁଲ୍। ଆଉ ଆପଣମାନଙ୍କୁ ଏଇ ସଜେସନଟା କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ବହୁତ ବଡ଼ ଡିସିସନ୍ ଗୋଟେ ଆମେ ନେଇଛୁ। ଏଇଟା ହେଉଛି, ମୁଁ ଆପଣଙ୍କୁ ଦେଖେଇ ସାରେ କେମିତି ଆସିଲା ପରମିସନ୍, ସବୁ କିଛି ଆପଣଙ୍କୁ ଡିଟେଲ୍ସ ସେୟାର କରିବି। ଦେଖନ୍ତୁ, ଗୋଟେ ତ ଲକ୍ଷ୍ମୀ ଆଉ ଗଣେଶର କ୍ୟାଲେଣ୍ଡର, ଏମିତି ବହୁତ ସାରା କ୍ୟାଲେଣ୍ଡର ଅଛି। ଦେଖନ୍ତୁ, ଏଇଟା ହେଉଛି ଶିବର, ମହାପ୍ରଭୁ ଭୋଳାଶଙ୍କରଙ୍କର। ଦେଖନ୍ତୁ, ଏଇଟା ପ୍ରଭୁ ଭୋଳାଶଙ୍କର, ଇଏ ବି ପ୍ରଭୁ ଭୋଳାଶଙ୍କର, ଇଏ ବି ପ୍ରଭୁ ଭୋଳାଶଙ୍କର, ଇଏ ସବୁ ଭୋଳାଶଙ୍କର। ଏମିତି ସବୁ ଅଲଗା ଅଲଗା ଆମର କ୍ୟାଲେଣ୍ଡର ଅଛି। ତା ସହିତ ଦେଖନ୍ତୁ, ଏତେ ସାରା ଡାଏରୀ। ମୁଁ ତ ଏତିକ ଦେଖାଉଛି ଆପଣଙ୍କୁ, ବହୁତ ସାରା ଡାଏରୀ ବି ଆସିଛି। ଦେଖନ୍ତୁ, ସବୁ APJ Abdul କାଲାମର ସବୁ ଡାଏରୀ, ବହୁତ ସାରା ଡାଏରୀ। ଆଉ ଆମେ ଯେଉଁ ଆଡ଼େ ଯାଉଛୁ ମାର୍କେଟିଂ ପାଇଁ, ସେମାନଙ୍କୁ ଡାଏରୀ ଦେଉଛୁ, କ୍ୟାଲେଣ୍ଡର ଦେଉଛୁ, ଲିଫଲେଟ୍ ଦେଉଛୁ, ଦେଇକି ଆସିଛୁ। ଆଉ ସେମାନଙ୍କୁ ମଧ୍ୟ କନଭିନ୍ସ କରାହେଉଛୁ କି ଭଲ ପଢ଼ାଯିବ ଆଉ ସବୁକିଛି ଭଲ। ଏକ ତ ପିଲାମାନଙ୍କର ଭବିଷ୍ୟତ ଆମେ ଆଗ ଦେଖିବୁ, କାହିଁକିନା ଆମେ ବି ଏଜୁକେଟେଡ଼ ଫ୍ୟାମିଲି। ପୁଅ ତ ଜାଣିଥିବେ, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଆଉ ସେ କିଛି କରିବାକୁ ଚାହେଁ। ପିଲାମାନଙ୍କର ଭବିଷ୍ୟତ ପାଇଁ ତାର ଆଶା ବହୁତ କିଛି ଅଛି। ଆଉ ତା ପାଖରୁ ଯେମିତି ପିଲା ପଢ଼ିକି ନାମ କରୁ, ବହୁତ ଆଗକୁ ଯାଉ, ତାର ଏଇଟା ମେନ୍ ଉଦ୍ଦେଶ୍ୟ। ଆଉ ସେଥିପାଇଁ ସିଏ ଏଇଟା ଖୋଲିଛି। ଦେଖ ତ ଡାଏରୀ। ତାପରେ ଏସବୁ ଆସିଛି ଲିଫଲେଟ୍। ଦେଖନ୍ତୁ, ଏସବୁ ଆସିଛି, ମୁଁ ଟେକି ପାରୁନି, ବହୁତ ସାରା ଆସିଛି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ତାର। ଦେଖନ୍ତୁ, ତାର ଗୋଟେ ମୁଁ ସାମ୍ପଲ୍ ଦେଖାଇ ଦେଉଛି। ଏଇଭଳିଆ ବହୁତ ସାରା ଆସିଛି।
ଇଏ ବି ଯେଉଁମାନେ ଆମ ଘରକୁ ଆସୁଛନ୍ତି କଷ୍ଟମର, ସେମାନଙ୍କୁ ଦିଆହେଉଛି, କାହିଁକିନା ଆଜିକାଲି ତ ସବୁ ପିଲା ମାନେ ଏଜୁକେଟେଡ଼ ହେବା ପାଇଁ ଚାହୁଁଛନ୍ତି ଆଉ ଭଲ ଭଲ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କୁ ବି ଗୋଟେ ଗୋଟେ ଦିଆହେଉଛି। ଆଉ ଆମର କଲେଜ କାମ ବି ଜୋରସୋରରେ ଆଗେଇ ଚାଲିଛି। ରୁମ୍ ମଧ୍ୟ ପୁରା ଅଲରେଡ଼ି ଠିକ୍ଠାକ୍ ହେଇଛି। ସେଠିରେ କାମ ମଧ୍ୟ ସବୁ ଆଗେଇ ଚାଲିଛି। ଆମର ପ୍ଲାଇବୋର୍ଡ଼, ପାର୍ଟିସନ୍, ଅଫିସ୍ ରୁମ୍ ଏସବୁ ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି କେବେ, ଦେଖେଇବି ଗଲେ ସେଠିକି। ଆଉ ଘରଠୁ ଟିକେ ଦୂରିଆ, NH କଡ଼ରେ ଆମର ବେତନଟି ମେଡ଼ିକାଲ ସାଇଡ଼୍ରେ TVS showroom ପାଖରେ ପୁରା କଲେଜଟି ହେଉଛି। ଅଲରେଡ଼ି ତ କଲେଜ ଆମର ପାରମିସନ୍ ହେଇଯାଇଛି। ମୁଁ ଆପଣଙ୍କୁ ତ ଦେଖେଇଦେଲି, ସବୁ ଘରକୁ ଆସିଯାଇଛି, ମାର୍କେଟିଂ ମଧ୍ୟ ଚାଲିଛି ଆଉ ପୋଷ୍ଟର ମଧ୍ୟ ଅଲରେଡ଼ି ମରା ସରିଲାଣି ସବୁଆଡ଼େ। ଆହୁରି କିଛି ବାକି ଅଛି ମରା ହେବା ପାଇଁ। ଯେହେତୁ ଏ ବର୍ଷ ଆମ ପାଇଁ ନୂଆ, ଟିକେ ଆମକୁ ମାନେ ଡିଫିକଲ୍ଟ ଲାଗୁଛି, ତଥାପି ପ୍ରଭୁଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ରେ ଚାଲିଛି। ଆଉ ଏ କଲେଜ କେମିତି ଆସିଲା, ତାର ବହୁତ ବଡ଼ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ପ୍ରଭୁଙ୍କର ଆଶୀର୍ବାଦ ବିନା କଲେଜ ଆମ ହାତକୁ ଆସିବା ସମ୍ଭବପର ନୁହେଁ। ଯେଉଁଦିନ ପୁଅର ତ ବହୁତ ଆଶା, ଛୋଟବେଳୁ ବହୁତ ତାର ଆଶା କିଛି ଲୋକଙ୍କ ପାଇଁ କରିବ। ତାର ବହୁତ ଦିନରୁ ଆଶା ଥିଲା, ମାନେ ମେଡ଼ିକାଲ ଥ୍ରୋର ଲୋକଙ୍କର ସେବା କରିବ, ନହେଲେ ପଢ଼ା ଥ୍ରୋରୁ ଲୋକଙ୍କର ସେବା କରିବ। ତ ତା ମନ ଭିତରେ ସବୁବେଳେ ମାନେ ଘାଣ୍ଟୁଥିଲା, କହେନି କିନ୍ତୁ ମନ ଭିତରେ ସିଏ ରିଆକ୍ଟ କରେ, ମୁଁ କ'ଣ କଲେ ମୋ ଦ୍ୱାରା କିଛି ଲୋକ ଉପକୃତ ହେବେ। ତ ତାପରେ ସେ ଡିସିସନ୍ ନେଲା, ଗୋଟେ ଏଜୁକେସନ୍ ଲାଇନ୍ରେ କିଛି ଖୋଲିବ। ଏଜୁକେସନ୍ ଲାଇନ୍ ହଉ, ମେଡ଼ିକାଲ ଲାଇନ୍ ହଉ, ଏ ହେଉଛି ସେବା ସଂସ୍ଥା। ମୁଁ ସେବା କରିବା ପାଇଁ ଚାହୁଁଛି ଲୋକଙ୍କର, ଆଉ ଲୋକଙ୍କର ବା ପିଲାମାନଙ୍କର। ଆଉ ମୁଁ ଏଜୁକେସନ୍ର କିଛି କରିବାକୁ ଚାହୁଁଛି ଯାହାକି କିଛି ପିଲା ଉପକୃତ ହେବେ। ତାପରେ ଭାବି କହିଲା ଯେ ମୁଁ ଗୋଟେ +2 ସାଇନ୍ସ କଲେଜ ଖୋଲିବାକୁ ଚାହୁଁଛି। ଆମେ ଟିକେ ନାରାଜ ଥିଲୁ, କାହିଁକିନା ଆମେ ତ ଜାଣିଥିବେ, ଆମ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଆମେ ତିନି ଜଣ ଲୋକ। ଆଉ ମାନେ ଏଜୁକେସନ୍ ଲାଇନ୍ ଆଉ +2 ସାଇନ୍ସ କଲେଜ ପାଇଁ ସେମିତି ଷ୍ଟ୍ରଙ୍ଗ ଲୋକ ଦରକାର, ଆଉ ସେମିତି ମାନେ ଅଧିକା ଲୋକ ହିଁ ଦରକାର। ତଥାପି ପୁଅ ଯେତେବେଳେ ଜିଦ୍ ଧରିଲା କି ଖୋଲିବ, ତାପରେ ସେ ତ ବହୁତ ଠାକୁର ପ୍ରେମୀ, ସେ ବେଶୀ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ। ଯେବେଠୁ ସିଏ ହେତୁ ହେଲା ବା ଯେବେଠୁ ସେ ଜ୍ଞାନ ପାଇଲା, ଯେବେଠୁ ଜାଣିଲା ଦୁନିଆ ବିଷୟର, ସେବେଠୁ ପ୍ରଭୁ ଜଗନ୍ନାଥ ତାର ସବୁ କିଛି ସେ କୁହେ। ଆଉ ପ୍ରଭୁଙ୍କୁ ଦେଖିଲେ ତାର ଆଖିରୁ ଧାର ଧାର ଲୁହ ଗଡ଼ି ଆସେ। ସେ କେମିତି ଭକ୍ତ ତାହାର ପ୍ରଭୁଙ୍କର ବା ଜଗନ୍ନାଥଙ୍କର କେଜାଣି, ମୁଁ ଜାଣେନି। ବହୁତ ଲୋକଙ୍କର ସେମିତି ହୁଏନି। ମୁଁ ଦେଖେ ସେ ପ୍ରଭୁଙ୍କ ସାମ୍ନାରେ ଠିଆ ହେଇପାରେନି, ସାଇଡ଼୍ରେ ଠିଆ ହେଇଥିଲେ ବି ତାର ଆଖିରୁ ଲୁହ ଧାର ଧାର ବଢ଼େ, ମାନେ ବହି ଆସେ। ସେ ଏତେ ପ୍ରଭୁଙ୍କ ପାଇଁ ପାଗଳ, ଏତେ ଜଗନ୍ନାଥଙ୍କ ପାଇଁ ପାଗଳ, ସେ ବହୁତ ପାଗଳ। ସେ ସବୁକିଛି କାମ କରେ, ପ୍ରଭୁଙ୍କ ଆଶୀର୍ବାଦ ନେଇ କରେ। ଏଟା ବି କରିବା ଆଗରୁ ପ୍ରଭୁଙ୍କ ପାଖକୁ ଗଲା, ପୁରୀ ଜଗନ୍ନାଥ ମନ୍ଦିର ଗଲା ଆଉ ପ୍ରଭୁଙ୍କର ଆଶୀର୍ବାଦ ନେଲା କି ପ୍ରଭୁ, ମୁଁ ପାରମିସନ୍ ମୋର ଦରକାର, ମୁଁ କଲେଜ ଗୋଟେ ଖୋଲିବାକୁ ଚାହୁଁଛି, ଆପଣ ପାରମିସନ୍ କରାଇ ଦିଅନ୍ତୁ। ମୁଁ ତ କିଛି ଜାଣେନି, ମୁଁ ତ କେବଳ 22 ବର୍ଷର ଗୋଟେ ଛୁଆ, ଏବେ ହିଁ ବି ଫାର୍ମ ପରୀକ୍ଷା ଏକ୍ଜାମ୍ ଦେଇଛି, ରେଜଲ୍ଟ ବି ବାହାରିନି। ଆଉ ମୁଁ କଲେଜ ଗୋଟେ ଖୋଲିବାକୁ ଚାହୁଁଛୁ ଆଉ ଲୋକଙ୍କର ସେବା କରିବା ପାଇଁ ଚାହୁଁଛୁ, ପିଲାମାନଙ୍କର ସେବା କରିବା ପାଇଁ ଚାହୁଁଛୁ, ଆଉ ତମର ବି ସେବା କରିବା ପାଇଁ ଚାହୁଁଛୁ। ମୋ ଜୀବନଟା କଟେଇଦେବି ତମର ସେବା କରିକି। ଆଉ ସେ ସବୁବେଳେ କୁହେ, ମା ମୋତେ କୁହେ କି ତା ବାପାଙ୍କୁ କୁହେ, ବାପା, ମୁଁ ମୋ ଜୀବନଟା ପ୍ରଭୁଙ୍କ ସେବାରେ ହିଁ କଟେଇଦେବି। ତାର ବହୁତ ବଡ଼ ଲକ୍ଷ୍ୟ ଅଛି। ଯଦି ସେସବୁ ଲକ୍ଷ୍ୟ ପୂରଣ ହୁଏ, ମୁଁ ତ ଆପଣଙ୍କୁ ନିହାତି ରୂପେ ଭିଡ଼ିଓରେ ସେୟାର କରିବି। ଏବେ ସେୟାର କରିବା ଠିକ୍ ହେଉନି। ଯାହା ହଉ, ସେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ଘରକୁ ଆସିଲା। ତାପରେ ଆମେ ଗଲୁ ଦିଲ୍ଲୀ, କାମ ଥିଲା। ଦିଲ୍ଲୀରୁ ଆମେ ସେପଟେ ପଳେଇଗଲୁ ବୃନ୍ଦାବନ। ଆଉ ସେଇ ଭିତରେ ମାନେ ପାରମିସନ୍ ପାଇଁ ତ ଆପ୍ଲାଏ ହେଇଥିଲା, ମାନେ ସେଇ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଆମେ ପୁଅ ଭାବିଲା ନା ହେବନି ଆଉ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାୟ ମୋ ଉପରେ ନାହିଁ। ଆଉ ସେ ରହିଗଲା, ଧିଦାରିକି ରହିଗଲା, କହିଲା ଆଉ ହେଇପାରିବନି, କଲେଜ ପାରମିସନ୍ ଆସିପାରିବନି, ପ୍ରାୟ ଦିଦାରେ ରହିଲା। ତାପରେ ଆମେ ପଳେଇଗଲୁ ଦିଲ୍ଲୀ। ଦିଲ୍ଲୀର ବୁଲାବୁଲି କରିସାରିଲା ପରେ ଆମେ ଯାଇଥିଲୁ ବୃନ୍ଦାବନ। ବୃନ୍ଦାବନ ସିଏ ବି ଜଗନ୍ନାଥ ଯିଏ ତ କୃଷ୍ଣ ସିଏ ରାଧାକୃଷ୍ଣ ପାଇଁ ବି ପାଗଳ, ଆଉ ମାନେ ଜଗନ୍ନାଥ ପାଇଁ ବି ପାଗଳ। ସେଠିକୁ ଆମେ ବୃନ୍ଦାବନ ଚାଲିଗଲୁ। ଆମେ ବୃନ୍ଦାବନ ଧାମରେ ପହଞ୍ଚୁଛୁ 12ଟା ବେଳେ, ମାନେ ପହଡ଼ ପଡ଼ିଯିବା କଥା, କିନ୍ତୁ ମାନେ କ'ଣ କହିମି, କହିଲାକୁ ମୋ ରୁମ ଟାଙ୍କୁରି ଉଠୁଛୁ। ଆମେ ଗଲାକୁ 12ଟା 15 ହେଇଯାଇଛି, କିନ୍ତୁ ବୃନ୍ଦାବନ ଧାମରେ ପହଡ଼ ପଡ଼ିନାହିଁ। ଆମେ ପହଞ୍ଚିକି ଅଧଘଣ୍ଟେ ରହି ସାରିଲା ପରେ ଆଳତି ହେଲା, ସବୁ କିଛି ଆମେ ଦେଖିକି ସେଠି ଘଣ୍ଟେ ପାଖାପାଖି ସବୁ ତାଙ୍କୁ ଭଲ ଭାବରେ ଦର୍ଶନ କରିକି ଆସିଲି। ମୁଁ ତ ଟିକେ ପଳେଇ ଆସିଲି, ପୁଅ ତାକୁ ଭଲ ଭାବରେ ଦର୍ଶନ କରିକି ଆସିଲା। ସିଏ ଗୋଟେ ଆମ ପାଇଁ ଥିଲା ଚମତ୍କାର। ମୋ ପାଇଁ ତ ନୁହେଁ, ପୁଅ ପାଇଁ ଥିଲା ଆହୁରି ଚମତ୍କାର। କହିଲା, "ମାମା, ଦେଖିଲୁ, ମାନେ ଆମ ପାଇଁ ପ୍ରଭୁ ଅପେକ୍ଷା କରିଥିଲେ। 12ଟା ବେଳେ ଯିଏ ବନ୍ଦ ହେବା କଥା, କିନ୍ତୁ ଆମ ପାଇଁ 12ଟା 15 ବାଜିଥିଲା, କିନ୍ତୁ ବନ୍ଦ ହେଲାନି। ବହୁତ ସମୟ ଧରିକି ଆହୁରି ଦର୍ଶନ ସମସ୍ତେ କଲେ, ଆମେ କଲେ, ତା ସହିତ ଆଳତି ହେଲା, ତାର ବି ଆମେ ଦେଖି ଦୁଖିକି ଆସିଲେ। ମାନେ ଇଏ ତ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ବୃନ୍ଦାବନରେ ବୁଲି ବୁଲାକି ଆମେ 11-12 ଦିନ ପରେ ଘରକୁ ଆସିଲେ। ଘରେ ତାପରେ ଆମର କାର୍ତ୍ତିକେଶ୍ୱର ପୂଜା ହେଲା। ସେଇ ଭିତରେ ଚାଲିଥାଏ, ମାନେ କଲେଜ ବିଷୟରେ ବୁଝାବୁଝି ଚାଲିଥାଏ ଚାଲିଥାଏ। ତାପରେ କାର୍ତ୍ତିକେଶ୍ୱର ପୂଜା ହେଲା। କାର୍ତ୍ତିକେଶ୍ୱର ପୂଜାର 2-3 ଦିନ ପରେ ଆମକୁ ପାରମିସନ୍ ଆସିଲା। ମାନେ କହିଲା ବେଳକୁ କ'ଣ କହିବି, କହିଲା ବେଳକୁ ମାନେ ହୃଦୟ ତ ଫାଟି ଯାଉଛୁ ଆଉ ଲୋମ ବି ଟାଙ୍କୁରି ଯାଉଛୁ। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ତା ଛଡ଼ା କିଛି ନୁହେଁ। ମଣିଷ କିଛି ହିଁ ନୁହେଁ। ଆମେ କିଏ, କଲେଜ କିଏ, ମୋତେ ତ ସ୍ୱପ୍ନ ପରି ଲାଗେ। ଯାହା ହଉ, ଫାଇନାଲି କଲେଜର ପାରମିସନ୍ ଆମ ପାଖକୁ ଆସିଯାଇଛି। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ଆଶୀର୍ବାଦର ଇଏ କଲେଜ। ଆଉ ମୋର ପ୍ରଭୁଙ୍କ ପାଖରେ ବି ଏତିକ ବିନତି ଯେ ଆପଣଙ୍କର ଆଶୀର୍ବାଦରେ କଲେଜ ପାରମିସନ୍ ଆସିଲା, ସେମିତି ସବୁ କିଛି ଆପଣଙ୍କର ଆଶୀର୍ବାଦରେ କଲେଜକୁ ଆଗେଇ ନିଅ। ମୋର ଏତିକ ପ୍ରାର୍ଥନା, କୋଟି କୋଟି ପ୍ରାର୍ଥନା। ଏ ଦୁଃଖିନୀ ମା ଏତିକ ପ୍ରାର୍ଥନା କରୁଛୁ, ଯେମିତି ତମ ଆଶୀର୍ବାଦରୁ କଲେଜ ପାରମିସନ୍ ଆମେ ପାଇଲୁ, ସେମିତି ସବୁ କିଛି ତମ ଆଶୀର୍ବାଦରୁ ଭଲରେ ଭଲରେ ଚାଲୁ। ଆଉ ପୁଅର ଆଶା ପ୍ରଭୁ ଟିକେ ପୂରଣ କର। ବହୁତ କିଛି ଆଶା ଅଛି। ସେ ନିଜ ପାଇଁ କିଛି କରିବାକୁ ଚାହେଁ ନାହିଁ, ଲୋକଙ୍କ ପାଇଁ ଆଉ ତମ ପାଇଁ ତା ଜୀବନକୁ କଟେଇବାକୁ ଚାହେଁ। ସେଥିପାଇଁ ମୋର ଏତିକ ପ୍ରାର୍ଥନା, ଏତିକ ଅଳି, ପ୍ରଭୁ ତାର ମନକୁ ଟିକେ ବୁଝିକି ଆଗେଇ ନିଅ। ଆଉ କ'ଣ କହିବି? ଯାହା ହଉ, ତାର ଆଶା ପ୍ରଭୁଙ୍କ ଦୟାରୁ ପୂରଣ ହେଇଛି। ଏବେ ଭଲ ଲେକ୍ଚର ତ ଅଲରେଡ଼ି ଆମର ସବୁ କଣ୍ଟାକ୍ଟରେ ଅଛନ୍ତି। ଏବେ ପିଲା ଦରକାର, ଭଲ ପିଲା। ପିଲା ହେଲେ ଲେକ୍ଚର ପାଠ ପଢ଼େଇବେ ଆଉ ଆରାମସେ ପାଠ ପଢ଼ିକି ଛୁଆ ତାଙ୍କର ଫ୍ୟୁଚର୍ ଏଇ APJ Abdul କାଲାମରୁ ନିହାତି ରୂପେ ଗଢ଼ିପାରିବେ। ମୁଁ ଦୃଢ଼ର ସହିତ କହୁଛୁ, କାହିଁକିନା ପ୍ରଭୁ ଜଗନ୍ନାଥ ଆମ ସାଥିରେ ଅଛନ୍ତି। ତାଙ୍କ ଦ୍ୱାରା ଯଦି ଆମେ କଲେଜର ପାରମିସନ୍ ପାଇଛୁ, ସିଏ ସବୁ କିଛି କରିପାରିବେ, ସବୁ କିଛି କରିପାରିବେ। ମୋର ଏତିକ ଆଶା, ଭରସା, ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ତାହେଲେ ଫାଇନାଲି ତ ଆମର କଲେଜର ପାରମିସନ୍ ଆସିଯାଇଛି। 2025ର ଆଡ଼ମିସନ୍ ହେବେ, ତା ଆଗରୁ ଆମର କ୍ଲାସ୍ ହେବ। ଆଉ ସବୁକିଛି ଡିଟେଲ୍ସ ଆପଣମାନେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ପାଇଯିବେ। ସବୁକିଛି ଆମର ଚାଲିଛି ପ୍ରୋସେସିଂର, ଆଉ ମାର୍କେଟିଂ ବି ଆରମ୍ଭ ହେଇଗଲାଣି। କଲେଜ କାମ ବି ଜୋରସୋରରେ ଚାଲିଛି। ଆମର ଲେକ୍ଚର ବି ଅଲରେଡ଼ି ସେଟ୍ ହେଇଗଲାଣି ଆଉ ସବୁକିଛି ଭଲ ଭଲ ଲେକ୍ଚର କଣ୍ଟାକ୍ଟରେ ଅଛନ୍ତି। ପ୍ରିନ୍ସିପାଲ ବି ରେଡ଼ି ହେଇଯାଇଛନ୍ତି, ସବୁକିଛି ରେଡ଼ି ହେଇଯାଇଛି, କେବଳ ପିଲା। ଆପଣମାନେ ଯଦି ଚାହିଁବେ, APJ Abdul କାଲାମକୁ ବହୁତ ବଡ଼ ଜାଗାରେ ବସେଇ ପାରିବେ। ସେ ଯେମିତି ଥିଲେ, ତାଙ୍କର କଲେଜକୁ ଯଦି ଆପଣମାନେ ଚାହିଁବେ, ସେଇ ଜାଗାରେ ତାଙ୍କ ସ୍ଥାନରେ ନେଇକି ବସେଇ ପାରିବେ। ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଜଣେ ଜଣେ ଯଦି ହାତ ବଢ଼େଇବେ ନା, ତାହେଲେ ଆମର ଏଇ କଲେଜ, ଆମର ତ ନୁହେଁ, ଆମ ସମସ୍ତଙ୍କର କଲେଜ, ଆମ ପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି, ଆମ ସମସ୍ତଙ୍କ କଲେଜ ବହୁତ ଆଗକୁ ଯିବ, ବହୁତ ନାମ କରିବ। ଆଉ ଥରେ କହି ରଖୁଛୁ, APJ Abdul Kalam higher secondary school, Betnoti. Contact number ଦିଆଯାଇଛି, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି ବି, ଆପଣମାନେ ଜୁମ୍ କରିକି ଦେଖିପାରିବେ।
ଗୋଟେ ହେଉଛି 7205104822, ଆଉ ଗୋଟେ ହେଉଛି 7605992863। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁ ପିଲାମାନେ 10 ପାସ୍ ଆଉଟ୍ କରିବେ, ଆମ ସହିତ ଯୋଗାଯୋଗ କରନ୍ତୁ। ଏଇଟା କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯେଉଁମାନେ ବି ପଢ଼ିବାକୁ ଚାହୁଁଛନ୍ତି +2 ରେସିଡେନ୍ସ ସାଇନ୍ସ କଲେଜର, ତାହେଲେ APJ Abdul Kalam ବେତନଟିକୁ ଆସନ୍ତୁ। କଣ୍ଟାକ୍ଟ ନମ୍ବର ତ ଦିଏ ମୁଁ କହିଦେଲି, ଆପଣମାନେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ଆପଣମାନେ ବହୁତ ସାରା ଜିନିଷ ଜାଣିବାକୁ ପାଇବେ। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇକି APJ Abdul Kalam +2 residential କଲେଜଟା ବହୁତ ଉଚ୍ଚକୁ ଯାଇପାରିବ। ଆପଣମାନଙ୍କର ସପୋର୍ଟ ବା ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ବହୁତ ଜାଗାକୁ ଯାଉ, ସେମାନେ ଜାଣନ୍ତୁ କି ବେତନଟିରେ ଗୋଟିଏ ନୂଆ ରେସିଡେନ୍ସିଆଲ ସାଇନ୍ସ କଲେଜ ଖୋଲିଲା, ଯାହାର ନାମ ସେ ଜଣେ ବଡ଼ ସାଇଣ୍ଟିଷ୍ଟ ଥିଲେ, ତା ସହିତ ଆମର ପ୍ରେସିଡେଣ୍ଟ ଥିଲେ ଆଉ ଗୋଟେ ଭଲ ପାର୍ସନ ଥିଲେ। ତାଙ୍କ ନାଁରେ ଆମେ ଖୋଲିଛୁ APJ Abdul Kalam +2 residential science school. ଏଇ ଥିଲା ଆମର ସ୍ୱପ୍ନ, ପୁଅର ସ୍ୱପ୍ନ, ଯାହାକି ସତ ହେବାକୁ ଯାଉଛୁ। ଯଦି କଲେଜଟି ପ୍ରଭୁଙ୍କର ଆଶୀର୍ବାଦ ଥାଏ, ତାହେଲେ ଆହୁରି ସତ ହେବାକୁ ଯିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଅପେକ୍ଷାରେ, ଆପଣମାନେ କେତେ ସପୋର୍ଟ କରୁଛନ୍ତି ଆଉ କେତେ ସେୟାର କରୁଛନ୍ତି, ମୁଁ ଆପଣମାନଙ୍କର ଅପେକ୍ଷାରେ ଅଛି।